ନୂଆପଡ଼ାରେ ନିର୍ବାଚନ ପ୍ରଚାର ବେଳେ ବିଜେଡି ପ୍ରାର୍ଥୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଟାର୍ଗେଟ। ପ୍ରଭାତୀ କହିଛନ୍ତି, ବିଜେଡିକୁ ନୂଆପଡାରୁ ପ୍ରାର୍ଥୀ ମିଳିଲେ ନାହିଁ, ତେଣୁ ବାହାରୁ ପ୍ରାର୍ଥୀ ଆଣିଛନ୍ତି। ନିର୍ବାଚନ ପରେ ସେମାନେ ନଥିବେ, କେବଳ ଜୟ ଢୋଲକିଆ ଆପଣଙ୍କର ପାଖରେ ଥିବେ। ସେ ଆହୁରି କହିଛନ୍ତି ଯେ ବାପଘର ବହୁ ଦୂର, ମାମୁଁ ଘର ସାତ ପର। ସେ ଏଠି ଶାସନ କରିବାକୁ କଣ ଆସିବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତୀ। ଅନ୍ୟପଟେ ବିଜେପିର ଡବଲ ଇଞ୍ଜିନ୍, ଯେଉଁମାନଙ୍କ ପାଖରେ ଇଞ୍ଜିନ୍ ନାହିଁ ସେ କଣ ବିକାଶ କରିବେ କହି ଏ ନିର୍ବାଚନ ବିଜେପିର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି। ଅନ୍ୟପଟେ ପ୍ରଭାତୀ ପରିଡ଼ାଙ୍କର ଏ ଟାର୍ଗେଟକୁ ଜବାବ ଦେଇଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ।
ଆପଣମାନେ କେବେ ମାମୁଁ ଘରକୁ ବାହା ହେଲା ପରେ ଯାଇଛନ୍ତି? ବାହା ହେଲା ଝିଅର ବାପ ଘର ତ ପର, ଆଉ ମାମୁଁ ଘର ହେଲା ସାତ ପର। ତେଣୁ ଯୋଉଠି ବାହା ହେଲା ଝିଅର ମାମୁଁ ଘର ସହିତ କଣ ସମ୍ପର୍କ ଯେ ସିଏ ଆମକୁ ଶାସନ କରିବା ପାଇଁ ସ୍ୱପ୍ନ ଦେଖିବେ? ତେଣୁ ମୁଁ ଭାବୁଛି ମୋର ସୁଭଦ୍ରା ଭଉଣୀମାନଙ୍କ ପାଖେ ଯେତିକି ଶକ୍ତି ସାମର୍ଥ୍ୟ ଅଛି, ଆସନ୍ତୁ ଆମେ ସମସ୍ତେ ମିଶି ପଦ୍ମ ଫୁଲକୁ ଜିତେଇବାର ସଂକଳ୍ପ ନେବା।
ଆପଣ ଜଣେ ମହିଳା ହେଇକି ଜଣେ ମହିଳାଙ୍କୁ ଏଇଭଳି କଥା କହୁଛନ୍ତି। ଆପଣଙ୍କର ହୁଏତ ବାପଘର ସାଙ୍ଗରେ ସମ୍ପର୍କ ନଥାଇପାରେ, ଆପଣଙ୍କର ହୁଏତ ମାମୁଁ ଘର ସାଙ୍ଗରେ ସମ୍ପର୍କ ନଥାଇପାରେ, ତା ମାନେ ନୁହେଁ ଯେ ସମସ୍ତଙ୍କର ନାହିଁ। ମୋର ମୋ ବାପା ଘର ସାଙ୍ଗରେ ବହୁତ ଭଲ ସମ୍ପର୍କ ଅଛି, ମୋର ମୋ ମାମୁଁ ଘର ସାଙ୍ଗରେ ବହୁତ ଭଲ ସମ୍ପର୍କ ଅଛି। ମତେ ଦେଖୁଥିବା ଅଗଣିତ ଲୋକ ଯୋଉମାନେ ଦେଖୁଥିବେ ଆପଣମାନଙ୍କ ମାଧ୍ୟମରେ, ସେମାନଙ୍କର ମଧ୍ୟ ତାଙ୍କ ବାପ ଘର ଏବଂ ମାମୁଁ ଘର ସାଙ୍ଗରେ ବହୁତ ସମ୍ପର୍କ ଅଛି। ଓଡ଼ିଆରେ ଗୋଟେ କଥା ଅଛି, ଦୁହିତା ଦୁଇ କୂଳକୁ ହିତା। ଆପଣ କେମିତି ଏ କଥା କହୁଛନ୍ତି?